ମାନେ ଫାଇନାଲି ଆମେ ତ ମନ୍ଦିରରେ ପହଞ୍ଚିଗଲୁ। ମୁଁ ଯାଉଛି ଫ୍ରଣ୍ଟ ରୋଡ଼ ପଟକୁ, ତ ସେଇପଟେ ଯାଇକି ମୁଁ ଏଣ୍ଟ୍ରି କରିବି ଭିତରକୁ, ଆଉ ଜେଜେ ଏପଟେ ଯିବେ। କାରଣ ଯେହେତୁ ପୋଖରୀଟା ମନ୍ଦିର ପଛପଟେ, ସେଥିପାଇଁ ମାନେ ମନ୍ଦିର ପଛପଟେ ଯେହେତୁ ମନ୍ଦିର ପଛପଟେ ବି ଗୋଟେ ଗେଟ୍ ଅଛି, ତାପରେ ମନ୍ଦିର ଆଗପଟେ ବି ଗୋଟେ ଗେଟ୍ ଅଛି। ତ ମୁଁ ଚାଲି ଚାଲିକା ଯାଉଛି, ଭାଇ ଗାଡ଼ିରେ ଗଲାଣି ହେରି। ତ ସାଙ୍ଗମାନେ, ମନେ ରଖନ୍ତୁ, ଜଟଣୀ ହଇରାଜପୁରର ବଅଙ୍ଗ। ତ ଆପଣମାନଙ୍କର ଯଦି ଦେହ ମାନେ କାହାର ଖରାପ ହେଉଛି, ତାହେଲେ ଆପଣମାନେ ଆସନ୍ତୁ, ଏଇ ବଅଙ୍ଗଠି ଗାଧେଇକି ଯାଆନ୍ତୁ। ତ ମୁଁ ତ ରୁଲ୍ କହିଦେଇଛି କ'ଣ, ସେଇ ରୁଲ୍କୁ ପାଳନ କରନ୍ତୁ ଏବଂ ନିଶ୍ଚିନ୍ତ ଦେଖିବେ ଆପଣଙ୍କର ଦେହ ମାନେ ଭଲ ହେବ। ଏଇଟା ପୁରା 100% ଗ୍ୟାରେଣ୍ଟି।
Lost in the sound, sound, into the light now. Lost in the sound.
ତ ଦେଖନ୍ତୁ ଚାରିପଟ ଏରିଆଟା। ଭାଇ ଦୀପ କିଣୁଛି।
Lost in the sound, sound, into the light now.
ସକାଳୁ ହିସାବ ବାଉଳା ହେଲାଣି।
35 ଟଙ୍କା ତୋର ହିସାବ ଭୁଲ ନା ତାଙ୍କର?
ତାକୁ କହିଲେ କଣ ହବ?
50 ଟଙ୍କା ଦିଅ। ତାହେଲେ 65 ଟଙ୍କା ହେଲା, 35 ଟଙ୍କା ଦେଲୁ।
ନଡ଼ିଆ ଗୋଟେ ଦିଅ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଚାଲିଲୁ। ତ ମୋତେ ଜଣେ କହିଲେଣି କି ମୁଁ ଭିଡ଼ିଓ କଲ୍ କରୁଛି, କିନ୍ତୁ ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ମନ୍ଦିର। ଆଉ ଏଇଟା ହେଉଛି ଗେଟ୍, ମାନେ ପୋଖରୀର। ତ ସାଙ୍ଗମାନେ, ମୁଁ ଏଇପଟେ ମାନେ ଆସିଥିଲି ପ୍ରଥମେ, ତାପରେ ବୁଲିକି ସେପଟେ ଗଲି, ପୁଣି ଫ୍ରଣ୍ଟରେ ଆସିଲି। ତ ଆମ ଜେଜେ ଆସିଲେ। ଏଇଖିନା ଦୀପ ଜାଳିବା।
କଣ ଗାଧେଇବ? ଗୋତ୍ର କଣ, ନା କଣ କହ? ସେଇ ଛାଡ଼ିବ, ସେଇଠି ଗୋତ୍ର କଣ?
ତ ଜେଜେ ଗଲେ ଗାଧୋଇବାକୁ।
ଏ ମୁଣ୍ଡ
ତ ମାନେ ସେ ପୋଖରୀରେ ଗାଧେଇକି ଆସିବେ, ତାପରେ ଏଠି ଆସିକି ଗାଧେଇଲେ ମାନେ ଦେହ ଭଲ ହେଇଯାଏ।
ଆଉ ଥରେ ଗାଧେଇ ପଡ଼ିବ, ସେଠୁ।
ତ ଦକ୍ଷିଣା ଦେଇକି ଆସିଲେ। ତ ପୁଣି ଥରେ ଏଇନା ଯିବେ ଗାଧେଇବାକୁ। ତ ସେ ଗାଧେଇବାକୁ ଏ ପୋଖରୀର ବହୁତ ମାଛ, ପୁଣି ବଡ଼ ବଡ଼।
ଦେଖାଯାଉଛି ଦୀପର। ତ ଏଇଟା ହେଉଛି ପୋଖରୀ। ତ ସାଙ୍ଗମାନେ ଦେଖନ୍ତୁ, ଏ ପୋଖରୀରେ କେତେ ମାଛ। ମାଛଟା ମୁଁ ମାନେ ତାଙ୍କ ପାଖରେ ଅଛି, କିନ୍ତୁ ସେମାନେ ଭୟରେ ଯାଉନାହାନ୍ତି ଭିତରକୁ, ଏମିତି ପାଖରେ ସବୁ ଅଛନ୍ତି। ତ ବହୁତ ମାଛ, ପୁଣି ବଡ଼ ବଡ଼ ମାଛ ସବୁ। କେଉଁ ମାଛ ମୁଁ ଜାଣିନି, କିନ୍ତୁ ଏ ପୋଖରୀରୁ ମାଛ ମରା ହୁଏନି, କାରଣ ଏଇଟା ଠାକୁରଙ୍କ ପୋଖରୀ ଯେହେତୁ ଏଠି ମାଛ ମରା ହୁଏନି। ତ ସାଙ୍ଗମାନେ, ଫାଇନାଲି ଆମର ସବୁ କାମ ସରିଗଲା। ଏବେ ଆମେ ମନ୍ଦିର ବୁଲିବୁ ଏବଂ ମନ୍ଦିର ବୁଲୁଛି ଏବଂ ଆପଣମାନଙ୍କୁ ବି ଦେଖାଉଛି। ତ ଏଇପଟେ ତ ମୁଁ ବୁଲିଥିଲି, ଆପଣମାନଙ୍କୁ ଦେଖେଇଲି।
ଇଏ ଦୀପଟା ଟିକେ ଜାଳିବ ସେଇଠି ନା।
ହଁ, ଗାଧେଇଛି ନା ନାଇଁ? ହଁ, ଗାଧେଇ ସେଠି ଗାଧେଇ ଦୀପ ନିଜେ ଲଗେଇଦେ। ହଁ, ନା କଣ କହ? କୃପା ସୁନ୍ଦର।
ତ ଆମର ଭୋଗ ହେବାକୁ ଗଲା। ଏଠି ଜେଜେ ଦୀପ ଲଗାଉଛନ୍ତି, କାରଣ ବାହାରେ ଦୀପ ଲାଗୁଛି, ଭିତରେ ଭୋଗ ହେଉଛି। ତ ଏଇ ଭିତରକୁ ମନ୍ଦିର ଆମେ ନିଜେ ପୁଣି
ପାଦୁକ ନବ କଣ?
ଆମେ ଯାଉଛୁ ଏବେ ମନ୍ଦିର ବୁଲିବୁ ଚାରିପଟ ଯାକ। ଏଠି ଗୋଟେ କୂଅ ଅଛି। କୁଣ୍ଡ ମାନେ ସେପଟେ ପୂଜା ହଉଛି, ଏପଟେ ପାଦୁକ ବୋହିକି ଆସୁଛି। ଆଉ ପାଦୁକ କୁଣ୍ଡ। ତ ଏଠି ତ ଗୋଟେ ମନ୍ଦିର ଅଛି, ବଟ୍ ଦେଖାଯାଉନି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ମନ୍ଦିର। ତ ଆପଣମାନେ ବି ଆସନ୍ତୁ, ତ ସବୁ ନୀତି ନିୟମ ଅନୁସାରେ ମାନେ ପାଳିକି ଗାଧେଇକି ଯାଆନ୍ତୁ। ସମସ୍ତେ ତ ଗାଧେଇବେନି, ଯାହାର ଦେହ ମାନେ ଖରାପ ରହୁଛି। ସାଙ୍ଗମାନେ, ଚଉରା ସେପଟେ। ତ ଆମେ ସେଇଠୁ କିନା ଆସିଥିଲୁ, କାରଣ ଏଇଟା ହେଉଛି ବ୍ୟାକ୍ ଗେଟ୍। ତ ଏଠି ଲେଖିଦେଇଛନ୍ତି, ଦୟାକରି ଦୀପ ଷ୍ଟାଣ୍ଡରେ ରଖନ୍ତୁ, କାରଣ ଏତେ ପଇସା ଖର୍ଚ୍ଚ ହେଇକି ଯେହେତୁ ମାନେ କଲର୍ ହେରିକା ହେଉଛି, ତାପରେ ଦୀପ ହେରିକା ରଖିଲେ ମନ୍ଦିର ମାନେ କଳା ପଡ଼ିଯିବ, ସେଥିପାଇଁ ବାହାରେ ରଖାଯାଉଛି ଦୀପ। କିନ୍ତୁ ବହୁତ ସୁନ୍ଦର ମନ୍ଦିର, ମାନେ ଦେଖିପାରୁଥିବେ। ତ ହନୁମାନଜୀ ଅଛନ୍ତି।
ଯାଉଛି ଟିକେ ରହ, ଏଇପଟଟା ଖାଲି। ତ ମନ୍ଦିର ନାଁ ହେଉଛି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିର। ଏଇଟା ହେଉଛି ତାଙ୍କ ମଣ୍ଡପ। ଏଇଠି ନା ଯଜ୍ଞ ହରିକା ହୁଏ। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଆମ ଜଗନ୍ନାଥ ମାନେ ମହାପ୍ରଭୁ। ତ ଏଠି ମାନେ ମହାଦେବଙ୍କ ମନ୍ଦିର ଏଇଟା। ଆଉ ଏଇଟା କେଉଁ ମନ୍ଦିର ମୁଁ ଜାଣିନି। ତ ଇଏଟା ଦେଖନ୍ତୁ। ତ ଏଠି ମାନେ ସଂକଳ୍ପ କରିକି ବାନ୍ଧୁଛନ୍ତି ସବୁ, ମାନେ ଯାହା ସଂକଳ୍ପ କରିଥିବେ ଏଠି ବାନ୍ଧିଲେ ପୁରା ପୂରଣ ହେବ। ତ ଏଠି ଗୋଟେ ମନ୍ଦିର ଅଛି, ତ ମୁଁ ଜାଣିନି ଏଇଟା କେଉଁ ମନ୍ଦିର। ତ ସାଙ୍ଗମାନେ, ଫାଇନାଲି ତ ମୁଁ ମନ୍ଦିର ବୁଲିଗଲି ଆଉ ଆପଣମାନଙ୍କୁ ବି ମାନେ ଦେଖେଇଦେଲି ଭିଡ଼ିଓଟା ସେୟାର କରିକି। ତ ଏବେ ଆମେ ଘରକୁ ଯିବୁ, କାରଣ ମାନେ ଆମେ ବହୁତ ସମୟ ହେଲା ଆସିଲାଣୁ। ଆଉ ଜେଜେ ବି ଗାଧେଇଲେ, ତାପରେ ଯାଇକି ମନ୍ଦିରରେ ପୂଜା କଲେ। ଆଉ ମାନେ ବହୁତ ଲୋକ ଆସୁଛନ୍ତି ସକାଳୁ। ତ ସାଙ୍ଗମାନେ, ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବେ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏ ମନ୍ଦିରଟା କେମିତି ହେଇଛି କମେଣ୍ଟ କରନ୍ତୁ ଏବଂ ଏ ମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ତ ମୁଁ ଏଇଠି ନା ଭିଡ଼ିଓ ରଖୁଛି, ବନ୍ଦ କରୁଛି।